ଭାରତ ପୁଣି ଥରେ ବିଶ୍ୱ ସମ୍ମୁଖରେ ପାକିସ୍ତାନର ଭିତ୍ତିହୀନ ମିଛ ଦାବିର ପର୍ଦ୍ଦାଫାଶ କରିଛି। ଜାତିସଂଘରେ ଭାରତର ସ୍ଥାୟୀ ପ୍ରତିନିଧି ପାର୍ବତନେନି ହରିଶ ଜାତିସଂଘ ସାଧାରଣ ସଭାରେ ସ୍ପଷ୍ଟ ଭାବରେ କହିଛନ୍ତି ଯେ ପାକିସ୍ତାନ କାଶ୍ମୀର ପ୍ରସଙ୍ଗ ଉଠାଇବା ସମ୍ପୂର୍ଣ୍ଣ ଭୁଲ। କୌଣସି ତୃତୀୟ ଦେଶର କାଶ୍ମୀର ପ୍ରସଙ୍ଗ ଉପରେ ମନ୍ତବ୍ୟ ଦେବାର ଅଧିକାର ନାହିଁ, କାରଣ ଏହା ଭାରତର ଏକ ଅବିଚ୍ଛେଦ୍ୟ ଅଙ୍ଗ। ଏଭଳି କହି ଭାରତ ବିଶ୍ୱ ସମ୍ମୁଖରେ ପାକିସ୍ତାନର ପ୍ରକୃତ ଚେହେରାକୁ ପ୍ରକାଶ କରିଛି। ସୁରକ୍ଷା ପରିଷଦର ବାର୍ଷିକ ରିପୋର୍ଟ ଉପରେ ୟୁଏନଜିଏରେ ଭାଷଣ ଦେଇ ପାର୍ବତନେନି ହରିଶ 2027-28 ପାଇଁ ଜାତିସଂଘ ସୁରକ୍ଷା ପରିଷଦର ପାଞ୍ଚ ନବନିର୍ବାଚିତ ସଦସ୍ୟ ଅଷ୍ଟ୍ରିଆ, କିର୍ଗିସ୍ତାନ, ପର୍ତ୍ତୁଗାଲ, ତ୍ରିନିଦାଦ ଏବଂ ଟୋବାଗୋ ଏବଂ ଜିମ୍ବାୱେକୁ ଅଭିନନ୍ଦନ ଜଣାଇ କହିଥିଲେ, ଅନ୍ତର୍ଜାତୀୟ ଶାନ୍ତି ଏବଂ ସୁରକ୍ଷା ବଜାୟ ରଖିବା ପାଇଁ ସୁରକ୍ଷା ପରିଷଦର ଏକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଅଛି। ତେଣୁ ଭାରତ କିଛି ନିର୍ଦ୍ଦିଷ୍ଟ କଥା ସ୍ପଷ୍ଟ କରିବାକୁ ଚାହୁଁଛି। ପାକିସ୍ତାନ ଜମ୍ମୁ ଏବଂ କାଶ୍ମୀରକୁ ଭାରତର ସମ୍ପୂର୍ଣ୍ଣ ଆଭ୍ୟନ୍ତରୀଣ ପ୍ରସଙ୍ଗ ବୋଲି କହୁଛି। ତେଣୁ ଏନେଇ ମୁଁ ପ୍ରତିକ୍ରିୟା ଦେବାକୁ ବାଧ୍ୟ ହେଉଛି। ପାକିସ୍ତାନ ନିଜର ବିଭାଜନକାରୀ ରାଜନୈତିକ ସ୍ୱାର୍ଥ ପାଇଁ ଜାତିସଂଘର ସମ୍ମାନଜନକ ମଞ୍ଚର ଅପବ୍ୟବହାର କରିବାର ଅଭ୍ୟାସ ଜାରି ରଖିବାକୁ ଚାହୁଁଛି। ପାକିସ୍ତାନ ଭ୍ରାମକ ସୂଚନା ପ୍ରସାରଣ କରିବା ସହିତ ସୁରକ୍ଷା ପରିଷଦରେ ନିଜର ଉପସ୍ଥିତିର ଅପବ୍ୟବହାର କରିଛି। ଏହି ମନୋଭାବ ସମ୍ପୂର୍ଣ୍ଣ ଭାବରେ ଗ୍ରହଣୀୟ ନୁହେଁ। ମୁଁ ପାକିସ୍ତାନକୁ ମନେ ପକାଇ ଦେବାକୁ ଚାହୁଁଛି ଯେ ଜାତିସଂଘ ସୁରକ୍ଷା ପରିଷଦର ସଦସ୍ୟ ହେବା ଏକ ବଡ଼ ଦାୟିତ୍ୱ। ଏହା ପକ୍ଷପାତପୂର୍ଣ୍ଣ ଏବଂ ମିଥ୍ୟା ସୂଚନା ପ୍ରସାରଣ ପାଇଁ ଏକ ମଞ୍ଚ ନୁହେଁ। ହରିଶ ପାକିସ୍ତାନକୁ ଏକ କଡ଼ା ବାର୍ତ୍ତା ଦେଇ କହିଛନ୍ତି, ଏହା ସ୍ପଷ୍ଟ ଭାବରେ କହିବାକୁ ଚାହୁଁଛି, ଜମ୍ମୁ କାଶ୍ମୀର ଭାରତର ଏକ ଅବିଚ୍ଛେଦ୍ୟ ଅଂଶ ଥିଲା ଏବଂ ସର୍ବଦା ରହିବ। ଏହାର ବିପରୀତ ଯେକୌଣସି ଦାବି ଭିତ୍ତିହୀନ ଏବଂ ଐତିହାସିକ ତଥ୍ୟର ବିପରୀତ। ପାକିସ୍ତାନର ଖାଲି ବୟାନବାଜି ଏବଂ ମିଥ୍ୟା ଦାବି ହିଁ ମୌଳିକ ସତ୍ୟକୁ ପରିବର୍ତ୍ତନ କରିବ ନାହିଁ। Bureau report, Dinalipi live.